ରଖିଦିଅ, ରଖିଦିଅ।
Hello friends, welcome to my channel. ମୁଁ ସକାଳୁ ସକାଳୁ ଉଠିକି ଯେତେବେଳେ ରୋଷେଇ ଘରକୁ ଆସିଲି, ମୋ ମାମା ବହେ ଜିନିଷ କଲାଣି। ଆଉ ତାପରେ ଗାଳି ଶୁଣିବା କଥା ମୋର। ସେଥିପାଇଁ ମୁଁ ଆଗୁଆ କ୍ୟାମେରା ଅନ୍ କରିଦେଇକି ଯାଉଛି, ଗାଳି ଶୁଣିବାକୁ ପଡ଼ିବନି ମୋତେ। Hello, hello.
କଣ?
କିସ କରୁଛ?
ଆଜି ବା ଦହିବରା ହବ, ଭାଉଜ ହବ ହେଲା। ଆଉ ଆରମ୍ଭ।
ଯାହା ଏଇଠି ଗୋଟେ ଏମିତି ଉଠେଇକି ନେଇଯାଇଥାନ୍ତି, ମୋ ମାମା ସିଧା ପାଣି ଭିତରେ ପକେଇ ଦଉଛି। ଉଠେଇକି କଣ ନେବି? ଆଉ ନା ଏଠି ବଢ଼ିଆ ବଢ଼ିଆ ଖଟା କରି ରଖିଛି ମାମା। ଏଇଟା ହେଲା ଓଉ ଖଟା, ଏଇଟା ହେଲା କ'ଣ ଉଷୁନା ଖଟା, ଏଇଟା ହେଲା ଅରୁଆ ଖଟା। ଖାଲି ଖଟା ହେଇକି ଥୁଆ ହେଇଛି। ଆଉ ସକାଳୁ ଘିଅ ବି ମାରି ସାରିଲାଣି ମୋ ମାମା। ବହେ କାମ କରିସାରିଲାଣି ସକାଳୁ, ଆଉ ମୋତେ ରାଗିବା ପାଇଁ ରେଡ଼ି ହେଇକି ବଇଛି।
ନାଇଁ, ମୁଁ ଆଜି ରାଗିବି।
ଓହୋ।
ଆଜି ତୁ ତ ସବୁବେଳେ ଏମିତି କରୁଛୁ, ମୁଁ ଆଉ କଣ କରିବି? କହିଲି ଚାଲିବାକୁ ଯା, ଗଲୁନି। ଆଉ ଏଠି ଆସି କାମ କରୁନୁ, ଆଉ କଣ କରିବି? ଏଠି ଆଳୁ ସିଝେଇକି ଦେଖେ, ଆଳୁ ସିଝେଇବାକୁ କହୁଛି କଣ ପ୍ରେସର କୁକର ସିଝଉନୁ, ଖାଲିଟାରେ ସିଝଉଛୁ। ଆରେ ଆଗେ ସେମିତିଆ ତ ଖାଲିଟାରେ ଯାଇକି ସିଝେଇ ହଉଥିଲା ନା ନାଇଁ? ଏବେ ପ୍ରେସର କୁକର ବାହାରିଲା ନା ଆଉ। ଆଗରୁ ତ ଆମ ପିଲାବେଳେ ଏଇଥିରେ ସିଝଉଥିଲୁ।
ଓକେ, ମଝିରେ ଗୋଟେ ଗାତ କରୁନୁ।
କଣା ବରା।
କଣା ବରା, ସେଇ ବରା ହେଲା କଣା। ସେତିକି ଲାଗି।
ପିଆଜ କାଟେ, ଯଦି ଶୁଖିଲା ବରା ଖାଇବୁ ପିଆଜ କାଟେ।
ପିଆଜ କାଟିଲେ କେମିତି ଖାଇବି? ଖାଲି ବରା ତ ଦେବୁ, ଶୁଖିଲା ବରା ଖାଇବି? ଓହୋ, ସେଥିରେ ପିଆଜ ପକେଇବୁ। ଓହୋ, ମୁଁ ଭୁଲିଗଲି, ଭୁଲିଗଲି।
ଭୃଷଙ୍ଗ ପତ୍ର ପଡ଼ିବ, ଖାଲିଟା କେମିତି ହବ?
ହଉ, ପକେଇ ଦଉଛି।
ଖା ତ ଟିକି ପାଇଁ।
ନାମିଲୋ ତ ବରା ଗୁଡାକ ସୁନ୍ଦରିଆ ଦେଖାଯାଉଛି।
ଗୋରା ଗୋରା।
ଗୋରୁ ଗୋରୁ ଦେଖାଯାଉଛି। ଆଉ ଏଇଠି ଚାଲିଛି ମୋ ମ୍ୟାରେଜର ଭିଡ଼ିଓ। ଇଏ ହେଲେ ମୋ ସାନ ମାମୁଁ ହେଲା। ମୋ ସହିତ ଜମା ଫଟୋ ଉଠାଉନଥିଲେ, ଲାଷ୍ଟ ତାଙ୍କୁ ହିଁ ସବୁ କାମ ପଡ଼ିଗଲା। ଆଉ ଏବେ ତମମାନେ ଦେଖିବ ସବୁଠୁ ବିଜି ଥିବା ଲୋକ, ଯୋଉ ଦି ଜଣଙ୍କୁ କହିକି ବସେଇ ଦେଇଛନ୍ତି ବେଦୀ ଉପରେ, ସେ ଦି ଜଣ ଯାକ ଚିନ୍ତା କରୁଛନ୍ତି ଏବେ କ'ଣ ସବୁ କାମ ଅଛି, କ'ଣ ସବୁ କରିବାର ଅଛି। ହସିବାକୁ ଇଚ୍ଛା ହଉନି। ଏଡ଼େ ବଡ଼ ମୁହଁ, ମାନେ ଜବରଦସ୍ତି କିଏ ବାଡେଇ ପିଟି ଆଣିକି ବସେଇ ଦେଇଛି, ସେମିତି ବଇଛନ୍ତି ଦେଖି। ସେଠି ବି କ'ଣ ଖାଇଲେଣି?
ଟିକେ ଚାଖିଦବ, ପାଟିରେ ପକେଇଦବ, ଗଲା।
ଆମର ବଲା ହେଇଗଲା, ବଲା ବଲା ଦହି ବଲା। ଏସବୁ ଏଇନା ଯୋଉ ବଢା ହଉଛି ସବୁ ମିତାଲି ପାଇଁ। ତାଙ୍କ ଘର ଏଇ ପାଖରେ, ମାନେ ଏଇ ସାମ୍ନାରେ। ମାମାର ପୁରା ଗେହ୍ଲି ସିଏ, ଆଉ ମୋର ବି, ମାନେ ମୋର ବି ଏଠିକାର ସବୁଠୁ ଭଲ ସାଙ୍ଗ ସିଏ। ଆଉ ତୁ ଏଇଠିକି ଦି ଜଣଙ୍କୁ ଦଉଛୁ? ପକା ପକା ପକଉନୁ ଏଇଠିକି ଦି ଜଣ।
ଆରେ ମୁଁ ଖାଲି ମିତାଲି ପାଇଁ ନା।
ଏଇଟା ମିତାଲି ପାଇଁ କେମିତି ଖାଲି? ମିତାଲି, ତୁ ଏଇଟା ଏକୁଟିଆ ତୁ ଖାଇବୁ? ତୁ ଏଇଟା ଏକୁଟିଆ ତୁ ଖାଇବୁ? ସେ ମୁଁ କହିଲି ଏଇଟା ଦି ଜଣଙ୍କ ପାଇଁ ଦିଆହେଲା, ସେ କହୁଛି ନା ଏଇଟା ଜଣଙ୍କ ପାଇଁ ଦିଆଯାଇଛି। ଦି ଜଣଙ୍କ ପାଇଁ ଦିଆଯାଇଛି ନା ଜଣଙ୍କ ପାଇଁ ଦିଆଯାଇଛି କହ? ଏଇଟା ଦି ଜଣଙ୍କୁ ଦିଆଯାଇଛି ନା ଜଣଙ୍କୁ ଦିଆଯାଇଛି? ମୁଁ କହୁଛି ଏଇଟା ଦି ଜଣ ଖାଇବେ। ମେତଲର ଏକା।
ତୁ ଆଉ ଘରେ ଖାଇବୁ?
ଚାରିଟା ଦିଆହେଇଛି, ତୋର ଦିଟା, ତାର ଦିଟା। ତତେ ଏକୁଟିଆ ଦିଆହେଇନି ଖାଇବାକୁ।
ତା ଭାତ ଖାଇବୁ ନା।
ନା, ତାକୁ ଦେ, ତାକୁ ଦେ, ତାକୁ ଦେ, ତାକୁ ଦଉନୁ। ହଁ, ଖାଇଲା ବେଳକୁ ଯେତେବେଳେ ଇଚ୍ଛା ହବ ଆଉ ଖାଇବୁ।
କଣ ଜିରା କି ଗୁଣ୍ଡା କି ଚାଟ ମସଲା କଣ
ଏ ମାମା, ଯେମିତି ଖାଇସାରିବ ସେମିତି କହିବୁ ମୁଁ ତା ପାଇଁ ଦଉଛି କହିକି ଆଉ ପକେଇବୁ।
ଜିରା ଲଙ୍କା।
ପାଣି ଦଉଛି, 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 ପାଣି ଦଉଛି ରହ।
କଣ ଦେଖିଲୁ, ମୁଁ ଯେମିତି ଆମ ପାଖକୁ ଆସିଲି ସେ ସୁନପାମ୍ପୁଡ଼ିଟା ଲୁଚେଇ ଦେଲେ ବା।
ନେଇଯାଉଥିଲେ।
ନାଇଁ।
ମୁଁ ପାଣି ନବାକୁ ଆଇଛି ତା ପାଇଁ। ଭଗବାନ।
ନେ।
ତଳେ ପକେଇବ।
ଆଉ ଲୁଚେଇକି ଖାଇବ ନେଇଯିବି।
ଏଥରକ ହସିଲେ, କହିଲେ ଖୋଲିଲାନି, ହସିଲେ ତ ହସିଲେ, ଏଇଥରକ ହସିଛନ୍ତି।
ଭୁଲି ପାରିଥାନ୍ତ। ସେ ଆସିକି ଗୋଟେ ଜଣେ କୁତୁ କୁତୁ କରିବା, ତା କଣ କରିବା, କଣ ଡାକିବ, ଚେଷ୍ଟା କରୁଛି, ଏଟା ଚେଷ୍ଟା କରୁଛି।
କାମୁଡି ଦେଇଥାନ୍ତ ଏଇନା କାମୁଡି।
ମୁଁ ଦେଇଥାନ୍ତି କାମୁଡ଼ି ତ।
ହେଲା।
ହଁ।
ବଢା ହେଇଗଲା।
ସେ ସବୁ ଏମିତି କରୁଛନ୍ତି। କ୍ୟାମେରାମ୍ୟାନ ଗୁଡ଼ା ଏଡ଼େ ଧୋତୁ କରିଛନ୍ତି, ମତେ ଭାରି ରାଗ ଚିଡୁଛି। ମେନ୍ ମେନ୍ ପଏଣ୍ଟ ଗୁଡାକ ରଖିନାହାନ୍ତି।
ମୁହଁଟା କାଇଁ ଶୁଖେଇଛ?
ଇଚ୍ଛା ହେଲା ଶୁଖେଇବାକୁ, ଶୁଖେଇଛି ଆଉ। ତ ଆଜି ଆମେ କରିବା ଚିକେନ୍ ପକୋଡ଼ା। ହେଲା, ଚିକେନ୍ ପକୋଡା କରିବା, ଆସ ଖାଇବା। ଏଇଟା ହେଲା ଚିକେନ୍, ଯେଉଁଥିରେ କି ଲେମ୍ବୁକୁ ଚୁପୁଡ଼ି ଦେବା। ହେଲା, ଲେମ୍ବୁ ଚୁପୁଡ଼ା ସରିଲା ପରେ ମୁଁ ଜାଣିନି କ'ଣ ଚୁପୁଡ଼ା ହେବ। ହଳଦୀ ଟିକେ ପକେଇଦେବା। ହଳଦୀ, ଏଇଟା ହଳଦୀଟି, ହଳଦୀଟି ହେଇଯାଏ। ଏଇଟା ଗୋଟେ କ'ଣ? ଲୁଣ, ଲୁଣ ପକେଇଦେବା। ନେଇଛି କିଲେ ଚିକେନ୍। ଇଏ ପଇଲା କର୍ଣ୍ଣଫ୍ଲୋର୍।
2 ଚାମଚ ହେଇଯିବ।
ହଁ, ସବ୍ ହେଇଯିବ ସବ୍। ଇଏ ପଇଲା, ଏଟା କ'ଣ? ଏଟା କ'ଣ?
ଅଦା ରସୁଣ ପେଷ୍ଟ।
ଅଦା ରସୁଣ ପେଷ୍ଟ, ଯେଉଁଥିରେ ଲଙ୍କା ବି ପଡ଼ିଛି। ଆଉ ଟିକେ ପକେଇଦେବା। ତାପରେ କ'ଣ ଗୋଟେ ପକେଇବା? ସେ ସୋୟା ସସ୍ ତ ଦେଲୁ ମାମା। ଇଏ ପଇଲା ସୋୟା ସସ୍।
ଟମାଟୋ ପକେଇବୁ?
ନା। ଇଏ ପଇଲା ମଇଦା।
ଅଣ୍ଡା କି?
ଇଏ ପଇଲା ରସୁଣ। ମୁଁ ସବୁ ଜିନିଷ ଆଗ ପକେଇ ଦଉଛି, ପୁଣି ତାପରେ ପୁଣି ଆଇଁଷ ହେବି, ପୁଣି ତାପରେ ପୁଣି ହାତ ଧୋଇବି।
ଅଣ୍ଡାଟା କ'ଣ ଆଇଁଷ ନା କଣ?
ଅଣ୍ଡା ଆଇଁଷ ନୁହଁ? କୋଉ ମାଷ୍ଟର ତମକୁ ପାଠ ପଢେଇଥିଲା ହେ?
କାଶ୍ମୀରୀ ଚିଲି।
ହଁ, ଇଏ ପଇଲା, ଏଇଟା ଗୋଟେ କ'ଣଟା ମୁଁ ଜାଣିନି।
ଭୃଷଙ୍ଗ ପତ୍ର।
ହଁ, ଆଉ ଗୋଲମରିଚ। ମେନ୍ ଜିନିଷଟାକୁ ଛାଡ଼ିଦେଲି। ଏ ଫାର୍ଷ୍ଟ ଟାଇମ୍ ମୁଁ କିଛି ବନଉଛି, ସଦାବେଳେ ମାମା ବନାଏ, ବଢ଼ିଆ ଲାଗେ। ମୁଁ ବନଉଛି, ଛତୁ ଲାଗେ।
ଦେଖା ଦେଖା।
ହଁ, ଗୋଲମରିଚ। ତାପରେ ଇବି ଅଣ୍ଡୁକୁ ଖୋଜିବା, ଅଣ୍ଡୁ ଖୋଜୁଛି।
ପେଟ ଫେଟ ଯଦି ବାଇଚାନ୍ସ ଖରାପ ହୁଏ, ଏମର୍ଜେନ୍ସି ନମ୍ବରଟା ଡାଏଲ୍ କରି ରଖିଥା। ଟିକେ ଫାର୍ଷ୍ଟ ଟାଇମ୍ ବନଉଛି।
ତମେ ଏମିତି କହିଲ।
ଚାମଚରେ ଫଟେଇ ଦଉନୁ ମା।
ତମେ ଏମିତି କହିଲ। ତାପରେ ତାକୁ ଗୁଲୁ ହଁ, ଗାଦୁଲୁ ଗାଦୁଲୁ କରି ଗୋଳେଇଦବ।
ଗାଦୁଲୁ ଗାଦୁଲୁ କରି ଗୋଳେଇ ଦବ।
ହେଇଗଲା ଗୋଳା। ଆକୁ ଏବେ ଛାଡ଼ିଦିଅ, ଛାଡ଼ିଦିଅ, ଯେତେ ସମୟ ଛାଡ଼ି ପାରିବ।
କେତେ କେତେ ସମୟ ଛଡ଼ା ହବ?
ଯେତେ ସମୟ ଛାଡ଼ି ପାରିବ।
କାଲି ପରଦିନ?
ହଁ, ମୁଁ ଖାଇପାରିଲେ ହେଲା ନା। 12ଟା ହେଇଛି, ମୁଁ କଲି। ମୁଁ ଆକୁ ରାତିରେ କରିବି। 4-5 ଘଣ୍ଟା ନା ଏମିତି ଛାଡ଼ିଦେବି ଖୋଲା। ସବୁ ଫ୍ରିଜରେ ରଖନ୍ତି, ଆମର ଭାଇ ଫ୍ରିଜ ନାହିଁ।
ଆଡେ ପଛକୁ ପଳେଇ
ଆମର ଫ୍ରିଜ ନାହିଁ, ଆମର ଜମା ଫ୍ରିଜ କିଛି ନାହିଁ। ଆମେ ଏଇଥିରେ।
ଆରେ ବା, ମୁଣ୍ଡ ଦେଖାଯାଉନି ପରା।
ମୁଣ୍ଡ କ'ଣ ଦେଖାଯିବା ଦରକାର ସେଇଟା ପାଇଁ।
ଏବେ ହେଲାଣି ରାତି 7ଟା ହେଲାଣି। ମୁଁ 12ଟା ବେଳେ କରିଥିଲି, 7ଟା ବେଳେ ପକେଇଲି। ମାନେ ମୁଁ ଯେତେବେଳେ ଗୋଳେଇଲି, 12ଟା ବେଳେ ବି ତାକୁ ପକେଇଥିଲେ ସିଏ ହେଇଥାନ୍ତା ପକୋଡ଼ା, କିନ୍ତୁ ମୁଁ ଯେଉଁ ଏତେ ଟାଇମ୍ ଦେଲି, ତା ଭିତରେ ନୁହଁ କି ମସଲା ଗୁଡ଼ା ସବୁ ପଶିଗଲା। ତ ବାହାର କ୍ରିସ୍ପି ରହିବ, କିନ୍ତୁ ଭିତରଟା ପୁରା ଜୁସି ରହିବ, ବଢ଼ିଆ ଲାଗିବ। ତମେମାନେ ବି ଘରେ କରିକି ଖାଅ, ମସ୍ତ ଲାଗିବ କହିଦେଉଛି।
ମ୍ୟାଡ଼ାମ୍, ଆଉ କେତେ ଟାଇମ୍ ଲାଗିବ? ଆଉ କେତେ ଟାଇମ୍ ଲାଗିବ?
ତମେ ତ ଗୋଟେ ପିସ୍ ଗୋଟେ ପିସ୍ ଖାଉଛ, ଆଉ କେତେ ସମୟ ଲାଗିବ କେମିତି ଜାଣିବି?
ଏମିତି ଆନ୍ସର୍ ଦେବାଟା ଠିକ୍ ଥିଲା?
ତମେ ଖାଉଛ ନା ନାଇଁ?
ହଉ।
ହଉ, ଲାଷ୍ଟକୁ ଆମେ ସବୁ ଖାଇବୁ, ତମେ ଖାଇବନି ତ?
ନା।
କିସ ହେଲା?
କିଛି ନାହିଁ, ଆଶାରେ ଆସିଛୁ ଭାଡ଼ିଟା ଜଲ୍ଦି ଛଣା ହେଇଯିବ ବୋଲି।
ନା, ଏ ଭାରି ଜଲ୍ଦି ହବନି। ଇଏ ସବୁ ଭାଡ଼ିକୁ ଲାଷ୍ଟକୁ ପଳେଇ ଯାଉଛନ୍ତି। ଯିଏ ବାହାର ଯାଉଛି ଗୋଟେ ପିସ୍ ନେଇଯାଉଛନ୍ତି, ମୁଁ ଚାଖିବା ପାଇଁ ଭାତ ଭଲ ହେଇଛି ନା ନାହିଁ।
ମୁଁ ଚାଖିକି ତୁମକୁ ଜଣେଇ ପାରୁଛି ନା କି ଠିକ୍ ହେଇଛି କି ଖରାପ ହେଇଛି, କ'ଣ ପଡ଼ିବ କ'ଣ ନାହିଁ।
ମୁଁ ଚାଖିଦେବି।
ଏଇଟା କ'ଣ ସାମାଜିକ ସେବା କହନ୍ତି ଆକୁ। ସମାଜ କଲ୍ୟାଣ ହିତରେ ଆମେ ଯାଇ ଖାଉଥିଲୁ ଟିକେ ଟିକେ।
ଆଉ କ'ଣ କରୁଥିଲ ନା? ଏଠି ମୁଁ ଚିକେନ୍ ପକୋଡ଼ାକୁ ଆଉ ଥରେ ଛାଣି ଦେଉଛି, ତାହେଲେ ଚିକେନଟା ଆହୁରି କ୍ରିସ୍ପି ହେଇଯିବ ଆଉ ଖାଇବାକୁ ପୁରା ମସ୍ତ ଲାଗିବ।
ମୁଣ୍ଡଟା ଦେଖାଯାଉଛି, ଆଉ ଟିକେ ଉପରକୁ ଅଛି ନା? ହଁ।
ହଁ, ସେଇଠୁ ଜଣା ପଡୁଥିଲା ମାମା।
ମୁଁ ନୂଆ କ୍ୟାମେରାମ୍ୟାନ୍ ହାୟାର କରିଛି ହେଲା, ସେଥିପାଇଁ ସବୁ ଭିଡ଼ିଓ ଖରାପ ଆସୁଛି।
ବିନା ପଇସାରେ ମାଗଣା କ୍ୟାମେରାମ୍ୟାନ୍ ହାୟାର କଲେ କ'ଣ ହବ?
ତାହେଲେ ପକୋଡ଼ା ଖାଇବ, ସେଟା କୁଆଡ଼େ ଗଲା?
ଏତେ ତ କମିଶନଟା ନା।
କମିଶନ?
କଣ ଟେଷ୍ଟ ଭଲ ଅଛି, ଖରାପ ହେଇଛି।
ଆଚ୍ଛା, ପଛରେ ଖାଇବ ଆଉ।
ସେଇଟା ତ ଭୋକ ଲାଗିଲା ବୋଲି ଖାଇଲି ନା। ରଖିଦିଅ, ରଖିଦିଅ।
ଏଇଟା କୋଉଠି ପୋଡ଼ିଗଲା।
ସେଇଆ ପୁରା।
ହେଲା।
ମୋ ଭଳିଆ କୁକ୍ କାହାକୁ ବି ଦରକାର ନାହିଁ। ମୋ ଭଳିଆ କୁକ୍ ଦି ତିନିଟା ମିଳିଗଲେ।
ମାମା, ହେଲମେଟଟା ଆଣ, କ୍ୟାମେରାମ୍ୟାନକୁ ବି ରିସ୍କ ଅଛି।
ଇଏ ହେଲା ପକୋଡ଼ା। ସେଠି ବି ଗୋଟେ ସିଏ ନେଇକି ଭିଡ଼ି ନେଇଗଲେ। ସେଇଟା ହେଉଛି ପିଆଜ ଆଉ ରସୁଣ ପକୋଡ଼ା।
ଭଲ ହେଇଛି।
ସେଇଟା ଭଲ ଲାଗିବନି କି? ମୁଁ ବନେଇଛି। ମାମା, ସେତିକି ଦେ, ବେଶୀ ଦେନା ତାଙ୍କୁ, ସେ ବହୁତ ଖାଇ ଦେଇଛନ୍ତି।
ମତେ ଅବାଗିଆ ଲାଗୁଛି। ମୁଁ କେତେ 12 ପିସ୍ ଖଣ୍ଡେ ଖାଇଛି।
ମାଲୋ ଦେଖ, ମୁଁ କେତେ 12 ପିସ୍ ଖଣ୍ଡେ ଖାଇଛି।
ଲୁଣ ଟିକେ ଦିଅ।
ଲୁଣ ବହୁତ ହେଇଛି ଦେଖ, ସେଥିରେ ହେଇନି। ହଁ, ମୁଁ ଦେବି। ଚାଟ୍ ମସଲା।
ହୁଁ।
ଏଇଟା କାହାର? ତୋର?
ମାମାର, ଯାହା ତମେ ଖାଇବ।
ମୋ ମାମା ଏକାଥରକେ ଧରିଛି ତେଲ ତେଲ। ଏଇ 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 ଏଇ, ମୋର କ'ଣ ନେଇଗଲ?
ଏଇଠି ରଖିଦିଅ, ଏଇଠି ରଖିଦିଅ।
ତମେ କ'ଣ ମୁସ୍ ମୁସ୍ ଦେଖି ଧରି ପକଉଛ? ଆ ମାମା ମୋର ନେଇଗଲେ।
ନା।
ହଁ।
ନା।
କୋଉଥିରେ ପିଆଜ ଦେବି କହୁନୁ?
ଏଇଠି।
ସେଇଠି ଦେଇଦି ତାଙ୍କୁ। କେମିତି କ'ଣ ଲାଗୁଛି ଟିକେ କୁହ।
ଚାଖିବା ଆସ, ଚାଖିଲେ ସିନା କହିବୁ। ଚାଖିବୁ କୋଉଠି କୁହ?
ଏଇଠୁ ଚାଖ, କହିଦିଅ ଶୀଘ୍ର।
କ୍ରଞ୍ଚି ଅଛି, ଭିତରଟା ସଫ୍ଟ ଅଛି। ଠେଲାଟେ କଲେ ଭଲ ହବ।
ଆଗ ତମଠୁ ଆରମ୍ଭ ହଉ। କେତେ ପିସ୍ ନେଇଛ? ଏ ମିଶିକି ହେଇଗଲା 100 ଟଙ୍କା ଦେଇଦେବ।
18 ପିସ୍ ଖଣ୍ଡେ ହେଇଯିବ।
ହଁ ନା, ଟୋଟାଲ୍ 18 ପିସ୍ ନା, 200 ଟଙ୍କା ଦେଇଦେବ। ତୁ କ'ଣ କହିବୁ?
ମୋର ଭଲ ହେଇଛି ଆଉ।
ମୋର ପିସ୍ ପିସ୍ ନୁହଁ, ମୁଁ ଖାଇକି ଭଲ ହେଇଛି କହିବି।
ହଉ ହଉ, ଖାଇଦିଅ ସମସ୍ତେ। ମୋ ମାମି ଖାଉଛି ଆଜି ଫାର୍ଷ୍ଟ ଟାଇମ୍ ପିଆଜ ପକେଇକି, ମାନେ ବାଉଳାରେ ସେ ମୋ ଜାଗାରେ ବସି ପଡ଼ିଛି ହେଲା, ସେଥିପାଇଁ ସେ ପିଆଜ ତକ ଧରି ଦେଇଛି। କିସ ହେଇଛି, କେମିତି ହେଇଛି, କ'ଣ ହେଇଛି ଟିକେ କୁହ।
ଭଲ ହେଇଛି, ନରମ ହେଇଛି, ଉପର ମୁସୁ ମୁସୁ ହଉଛି, ଭିତରେ ନରମ ଲାଗୁଛି, ଭଲ।
ପୁରା ଫିଲ୍ ନେଇ ନେଇ ନେଇକି ପିଲାଟା ଖାଉଛି ଆଉ ଫିଲ୍ ନେଇ ନେଇକି।
ଆଉ ଭାଇନାକୁ ଫଟୋ ପଠେଇବୁ ତ, କେମିତି ଖାଉଛନ୍ତି ଫଟୋ ପଠେଇଦେ, ଫଟୋ ଉଠେଇଦେ।
କହିଲ ଲାଇକ୍, ସବସ୍କ୍ରାଇବ୍, ସେୟାର ସବୁ କରିଦେ ବୋଲି କୁହ। ଏଙ୍କ ନିହାତି ଖରା ବୋଲି ମାମା କହିଦେଲ। ଭିଡ଼ିଓଟା ଦେଖିଲ, ତିଆରି କରି ଖାଇଦବ।
କହୁନ ସେ କହିବେନି, ମା ଗୋଟେ ପିସ୍ ଅଧିକା ଦେବି, କହ କହ।
କ'ଣଟା କହୁଛୁ?
ଭିଡ଼ିଓଟାକୁ ଦେଖିକି ଲାଇକ୍,
ସବସ୍କ୍ରାଇବ୍, ସେୟାର ସବୁ କରିଦେ।
ଖାଇବାଟା ତ ବଢ଼ିଆ ହେଲା, ଆଉ ସହିତ ଭିଡ଼ିଓଟାକୁ ଟିକେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ହ୍ୱାଟ୍ସଆପ୍ରେ ସେୟାର କରିଦିଅନ୍ତୁ ଭିଡ଼ିଓଟାକୁ।
ହେଲା, ଆଉ କହ। ଆଉ ତୁ ତ ଏମିତି କରିବୁ, ତାଙ୍କୁ କହିବୁ, ସେ ସବୁ ଭିଡ଼ିଓ କରିକି ଛାଡ଼ିବ। ଆଉ କ'ଣ, ତୁ ଭଲ ଭଲ କି କରିକି ଦେବୁ, ସେ ଖାଇକି ସବୁ ଛାଡ଼ିବ।
ହୁଁ।
ହଁ, ବ୍ୟାୟାମ କରିବ।
ହଉ।
ହୁଁ।
ତୁମ ଦି ଜଣଙ୍କୁ ଗୋଟେ ଫ୍ରେମ୍ରେ ଆଣିବାକୁ ପଡ଼ିବ। ଆଣିଦେଲି। ହଉ, ମୁଁ ବି ଯାଉଛି ଖାଇବି। ଆଜି ପାଇଁ ଏତିକି ଥାଉ, ବାଏ ବାଏ। ଆଉ ହଁ, ସବସ୍କ୍ରାଇବ୍, ଲାଇକ୍, ସେୟାର ସବ୍ କରିଦେବ ହେଲା। Bye bye, thanks for.